ବିଦ୍ୟୁତ ଯୋଗାଇ ଦେବା ପାଇଁ ଲାଞ୍ଚ ନେଲେ କର୍ମଚାରୀ, ହେଲେ ଏବେବି ଅନ୍ଧାରରେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଗିରିଡିଆମ୍ବା ଗାଁରେ ଅପହଞ୍ଚ ବିଜୁଳି ବିଭାଗ। ବିଜୁଳି ଯୋଗାଣ ପାଇଁ ଗ୍ରାମବାସୀମାନେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତଙ୍କୁ ଗୁହାରି କରି କରି ଥକିଗଲେଣି, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସେହି ଗ୍ରାମ ଲୋକମାନେ କନ୍ଧ ସମ୍ପ୍ରଦାୟର ଅଟନ୍ତି। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଶିକ୍ଷାଠାରୁ ଢେର ଦୂରରେ। ସେଥିପାଇଁ କିଛି ନିଜକୁ ପାଠୁଆ ବୋଲାଉଥିବା ଲୋକ ସେମାନଙ୍କୁ ଠକିବାକୁ ମଧ୍ୟ ପଛଉନାହାନ୍ତି। 2 ବର୍ଷ ତଳେ ବିଦ୍ୟୁତ ବିଭାଗର କର୍ମଚାରୀ ରାଜକିଶୋର ପାଣିଗ୍ରାହୀ ଗ୍ରାମବାସୀମାନଙ୍କ ପାଖକୁ ଆସି ବିଜୁଳି ଯୋଗାଇ ଦେବେ ବୋଲି କହିଥିଲେ, କିନ୍ତୁ ତା ବଦଳରେ 10,000 ଟଙ୍କା ନେବେ ବୋଲି କହିଥିଲେ। ବିଜୁଳି ଗାଁକୁ ଆସିବାର ଆଶା ଦେଖି ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି 10,000 ଟଙ୍କା ରାଜକିଶୋରଙ୍କୁ ଦେଇଥିଲେ, କିନ୍ତୁ 10 ବର୍ଷ ହୋଇଗଲାଣି, ବିଦ୍ୟୁତ ବିଭାଗ ଓ ରାଜକିଶୋରଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ଲାଭ ହେଲା ନାହିଁ। ଗ୍ରାମବାସୀ ଏ ସମ୍ପର୍କରେ ରାଜକିଶୋରଙ୍କୁ ବାରମ୍ବାର ଜଣାଇବା ପରେ ସେ ଗ୍ରାମବାସୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କନ୍ଧ ପ୍ରଜାତି କହି ଅପମାନ କରିଛନ୍ତି। 10,000 ଟଙ୍କା ନେଇଛି ବୋଲି କ'ଣ ମୁଣ୍ଡ ବିକ୍ରି କରିଦେଇଛି, ଏକଥା ମଧ୍ୟ କହିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ରାଜକିଶୋର ପାଣିଗ୍ରାହୀଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ସମ୍ପୃକ୍ତ ଉପରିସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଆସିକି ଫାଇନାଲ୍ ବାତ୍ୟାରୁ ଆସିକି ଏଠି ଗଡ଼ିଗଲା, ଫାଇନାଲ୍ ପଡ଼ିଗଲା। ପଡ଼ିଗଲା ପରେ ଆଉ ଆସିକି କେତେ ଦିନ ଆସିକି ତାକୁ ଆଜ୍ଞା 10,000 ଟଙ୍କା ତାକୁ ଦିଆହେଲା। ହେଲେ ମୋତେ ଆଜି ପର୍ଯ୍ୟନ୍ତ, ହଁ କାଲି ଆଜି କହି ଆଜି ପର୍ଯ୍ୟନ୍ତ ମଧ୍ୟ ସେ କିଛି ତା ତଦନ୍ତ ନେଲେନି। ଆଉ ଚାରିପଟେ ହାତୀ ଆସିକି ଆଜ୍ଞା ଧାନ ଚକୁଟି ଦେଲେ ଯେ ଏରା ମଧ୍ୟ ଇଏ ନଷ୍ଟ କରିକି ଆଜି ମଧ୍ୟ ରହିଛି। ଆଉ କୌଣସି
ଆଚ୍ଛା, ଏ ବିଷୟରେ କାହାକୁ କାହାକୁ କହିଛନ୍ତି?
ହଁ ଆଜ୍ଞା, ଲାଇନ୍ ମ୍ୟାନ୍ ଅଫିସ ଇଏ ପୋଷ୍ଟରେ ତା ଲେଖିକି ଷ୍ଟାମ୍ପ ବାଡ଼େଇକି ଇଏ ଆଡି କରିକି ପଠା ହେଇଥିଲା।
ତଥାପି ଶୁଣିଲେନି?
ନାଇଁ ଆଜ୍ଞା, ଶୁଣିଲେନି ତଥାପି।
ଆଚ୍ଛା, ଆପଣ ଗୋଟେ ଅଭିଯୋଗ କଲେ କି ଥିଲେ ଜେଇ କହିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନି।
ହଁ।
ତ ଆପଣ ଯେତେବେଳେ ଆସି ପହଞ୍ଚିଲେ, ରାଜକିଶୋର ପହଞ୍ଚିଲେ, ରାଜଭବନ ପହଞ୍ଚିଲେ?
ଆଜ୍ଞା।
ଆଚ୍ଛା, ରାଜୁ ଆପଣଙ୍କୁ କ'ଣ କହିଲା?
ସିଏ କହିଲେ ଏମିତି କହିଲେ, ଆମେ ଯେତେବେଳେ ବିଧାୟକ ଗଲା ଜଣେଇଲା ମାତ୍ରକେ ବିଧାୟକ କରିଦେଲେ କି ହେଁ, ସେ ଏମିତି ଥଟ୍ଟା ପରିହାସ ଏମିତି ମଧ୍ୟ କହିକି ବିଭିନ୍ନ କଥା।
ଆଚ୍ଛା, ଆପଣଙ୍କର ସମ୍ପ୍ରଦାୟ କନ୍ଧକୁ ନେଇ କ'ଣ ଗାଳି ଗୁଲଜ କଲେ ଅଭିଯୋଗ କରୁଛନ୍ତି?
ହଁ ଆଜ୍ଞା, କେତେ କଥା କହିଛନ୍ତି ଆଉ।
କ'ଣ କ'ଣ କହିଛନ୍ତି?
ଏ କନ୍ଧମାନେ କ'ଣ କରିବେ, ଏମିତି ହେଇକା ଯିବ, କନ୍ଧମାନେ କ'ଣ କରିବେ?
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମ ଏଇ ଆମର ଲାଇନ୍ ଦରକାର, ଆଉ ଆମର ଯେଉଁ ଲାଞ୍ଚ ମାଞ୍ଚ ନେଇଛନ୍ତି ତାକୁ ଯାହାହେଲେ ପଦକ୍ଷେପ ନେବାକୁ ପଡ଼ିବ।
ଆଚ୍ଛା ମା, ଆପଣଙ୍କ ଗାଁ କରେଣ୍ଟ ନାହିଁ ତ ଆପଣଙ୍କଠୁ ଜଣେ ଲାଞ୍ଚ ନେଇକି ପଳେଇ ଯାଇଛି ଗୋଟେ ଅଭିଯୋଗ କରୁଛନ୍ତି, କ'ଣ ଘଟଣା ଆକ୍ଚୁଆଲି କହିଲେ?
କ'ଣ ଘଟଣା, ସେ ପଇସା ଆସିକି ମାଗିଲେ ତମ ଲାଇନ୍ ଆଣିବୁ ବୋଲି। ସେଇଠୁ ଭାଇ ଦେଲେ ଟଙ୍କା 10,000। 10,000 ଦେଲେ। ଭାଇ ଯେତେବେଳକୁ ଗଲେ, ଥରକୁ ଦୁଇଥର ଲେଖାପଢ଼ା କରି ଉପରକୁ ବି ଛାଡ଼ିଲେ ବି ଶୁଣିଲେ ନାହିଁ। ଆଉ ଥରେ ଯେତେବେଳକୁ ଗଲେ, ଭାଇ ଯେତେବେଳେ ଗଲା, ଭାଇକୁ କହିଲେ, କନ୍ଧ ମା ଆଜ୍ଞା, ତୁମେ କ'ଣ ତୁମ ହାତରେ ଯାହା ଅଛି ତାହା କରନ୍ତୁ। ସେ କଥା ଆମେ ଅଭିଯୋଗ କରୁଛୁ ଯାଇ ତା ଚାକିରି କେମିତି କଟାଯାଉ, ତାର ଦଣ୍ଡ ବିଧାନ ହଉ। ଆଜ୍ଞା, ଆମକୁ ଏତିକି ଅନୁରୋଧ କରି ଆମେ କହୁଛୁ, ଆମ ଦିକି ଯେତିକି ଅବସ୍ଥା କରିଛନ୍ତି ସେତିକି ତାଙ୍କ ଦିକି ଦିଆଯାଉ।
ତମ ବର୍ତ୍ତମାନ ତମ ଆଦିବାସୀ କନ୍ଧ ଲୋକ, ତମ କୌଣସି କାମ ଆମେ ସେ କ'ଣ କରନ୍ତୁ, ଆଉ ଆମେ କିଛି ତମକୁ ତମର ଆମେ କିଛି କାମ କରିପାରିବୁନି। ତମେ ତ 5 ଥର ଆସିକି ମୋତେ ପହଞ୍ଚିଲଣି, ମୁଁ ତ ଯାଇପାରିନି, ମୁଁ କରିବି କ'ଣ? ତେଣୁକରି ତମ ହାତରେ ଯାହା କରୁଛ କର, ମୁଁ ସେ କଥା କିଛି କାମ କ'ଣ କରିପାରିବିନି।
ଆଚ୍ଛା, ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆମକୁ କନ୍ଧ ବୋଲି ଶୋଧିଲେ, ଗାଳି ଗୁଲଜ କଲେ ବୋଲି?
ହଁ, ସେ ମୋତେ କହିଛନ୍ତି ତ ତମେ କନ୍ଧ ଲୋକ, ତ ତମେ ଯାହା କରୁଛ କର, ତମେ କ'ଣ କରିବ ତମେ କି ଆମର ଏଇ ପ୍ରକାର କହିକି ସଳାପତ ମାସେ ମଧ୍ୟ ସେ ଆମକୁ କହିଛନ୍ତି।
ଚାକିରି ତାକୁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେଇଟା ଚାହୁଁଛନ୍ତି ଯେ ଆମେ କହୁଛୁ ଯେ ସେମାନଙ୍କୁ କେମିତି ସେଭଳିଆ ତାକୁ ଦଣ୍ଡ ଦିଆଯାଉ। ମାନେ ଗରିବ ଲୋକ ସେ ହେନସ୍ଥା କରୁଛନ୍ତି, ସେ ସେମିତି ଲୋକ ଦଣ୍ଡ ଦିଆ, ସରକାର ତରଫରୁ ତାକୁ ଦାୟିତ୍ୱ ନିଆଯାଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।